ରେଙ୍ଗାଲି ଶ୍ୟାମ ମେଟାଲିକ୍ସରୁ ୧୪ ଲକ୍ଷ ଟଙ୍କାର ଲୁହା ରଡ୍ ଚୋରି, ଜଣେ ଗିରଫ, ସମସ୍ତ ସାମଗ୍ରୀ ଜବତ। ସମ୍ବଲପୁର ରେଙ୍ଗାଲି ଥାନା ଅନ୍ତର୍ଗତ ଶ୍ୟାମ ମେଟାଲିକ୍ସ କମ୍ପାନୀରୁ ଆଠମଲ୍ଲିକ ଅଭିମୁଖେ ଯାଉଥିବା ପ୍ରାୟ ୧୪ ଲକ୍ଷ ଟଙ୍କା ଟିଏମ୍ଟି ରଡ୍ ଏବଂ ରିଙ୍ଗ ଚୋରି ମାମଲାରେ ସମ୍ବଲପୁର ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସ ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିବା ସହ ଚୋରି ସାମଗ୍ରୀ ଉଦ୍ଧାର କରିଛି। ପ୍ରକାଶ ଥାଉ କି, ଗତ 24/07/2026ରେ ଅନୁଗୁଳର ଆପେକ୍ସ ଲଜିଷ୍ଟିକ୍ର ଇନଚାର୍ଜ ଶ୍ରୀ ରାମବାଗ ଏକ ଅଭିଯୋଗ ଦାୟର କରିଥିଲେ। ସେ ଦର୍ଶାଇଥିଲେ ଯେ ଶ୍ୟାମ ମେଟାଲିକ୍ସରୁ 24,660 ମେଟ୍ରିକ୍ ଟନ ଟିଏମ୍ଟି ରଡ୍ ଓ ରିଙ୍ଗ ଲୋଡ୍ କରି ଆଠମଲ୍ଲିକ ବାହାରିଥିବା ଏକ ଟ୍ରକ୍ ଏବଂ ତାର ଚାଳକ ନିଖୋଜ ଅଛନ୍ତି। ଅଭିଯୋଗକୁ ଭିତ୍ତି କରି ରେଙ୍ଗାଲି ପୋଲିସ କେସ୍ ନମ୍ବର 164/2026 ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ବୈଷୟିକ ପ୍ରମାଣ, ମୋବାଇଲ ଲୋକେସନ ଏବଂ ସିଡିଆର୍ ଆନାଲିସିସ୍ ସାହାଯ୍ୟରେ ପୋଲିସ ପ୍ରଥମେ ଅଭିଯୁକ୍ତ ଅମରେଶ ଅମାନ୍ତଙ୍କୁ କାବୁ କରିଥିଲା। ଜେରାବେଳେ ଜଣାପଡ଼ିଥିଲା ଯେ ଟ୍ରକ୍ ମାଲିକ ଓ ତାର ସହଯୋଗୀମାନେ ମିଶି ଏକ ସ୍ୱତନ୍ତ୍ର ମୋବାଇଲ ଓ ସିମ୍ କାର୍ଡ ବ୍ୟବହାର କରି ଏହି ଚୋରିର ଷଡ଼ଯନ୍ତ୍ର ରଚିଥିଲେ। ଅଭିଯୁକ୍ତର ସୂଚନା ଆଧାରରେ ପୁରୁଣାକୋଟ ଥାନା ଅନ୍ତର୍ଗତ କୁମୁରୀ ଗ୍ରାମର ଏକ ଗୋଦାମ ଗୃହରେ ଚଢ଼ାଉ କରାଯାଇ ସମସ୍ତ ଚୋରି ସାମଗ୍ରୀ ଉଦ୍ଧାର କରାଯାଇଛି। ଗିରଫ ଅଭିଯୁକ୍ତ ଅମରେଶ ଅମାନ୍ତ 18, ପିତା ପ୍ରକାଶ ଅମାନ୍ତ, ଗ୍ରାମ ଜିନାକେଲା, ଥାନା ମହୁଲପଦା, ଜିଲ୍ଲା ସୁନ୍ଦରଗଡ଼। ଆଜି କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ସାମଗ୍ରୀ ବିଭିନ୍ନର 8 ଏମ୍ଏମ୍, 10 ଏମ୍ଏମ୍, 12 ଏମ୍ଏମ୍, 16 ଏମ୍ଏମ୍ ସେଲ୍ ସିଏଲ୍ କମ୍ପାନୀର ଶତାଧିକ ବଣ୍ଡଲ ଟିଏମ୍ଟି ରଡ୍, 163 ବଣ୍ଡଲ ଟିଏମ୍ଟି ରିଙ୍ଗ, ଅଭିଯୁକ୍ତମାନଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ଥିବା ଏକ ମୋବାଇଲ ଫୋନ୍। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ନିଜର ତଦନ୍ତ ଜାରି ରଖିଛି। ସମ୍ବଲପୁର ଜିଲ୍ଲା ପ୍ରତିନିଧି ଦୁଲାଲ ଚନ୍ଦ୍ର ରାୟଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।